ଦେଖନ୍ତୁ ଆଜ୍ଞା, ମୋର ଗୋଟେ ବହୁତ ବଡ଼ ଫ୍ୟାମିଲି, ମୋର ୱାଇଫ୍ର କି ମୋର ଦୋକାନ ପିଲାମାନେ ବି ଅଛନ୍ତି। ସେମାନେ ଗୋଟେ କୌଣସି ସାଇଟ୍ରୁ ଏଇଟା ଗୋଟେ ଅର୍ଡ଼ର କରିଦେଇଛନ୍ତି, ଗୋଟେ ମୋବାଇଲ ବୋଲି ଅର୍ଡ଼ର କରିଥିଲେ, ଯାହାକି ମୁଁ ଜାଣିନଥିଲି ଯେ କ'ଣ ଆସିଛି ଅର୍ଡ଼ର। ମୁଁ ବାହାରେ ଥିଲି, ମୋର ଦୋକାନ ପିଲାମାନେ ଥିଲେ, ତ ସେମାନଙ୍କୁ କହିଥିଲି ପେମେଣ୍ଟ ଦେଇକି ଆଉ ପାର୍ସେଲଟାକୁ ରଖିଦିଅନ୍ତୁ। ସେମାନେ ପାର୍ସେଲଟାକୁ ରଖିଦେଲେ। ବର୍ତ୍ତମାନ ମୁଁ ଆସିକି ଯେତେବେଳେ ଖୋଲିଲି, ଆପଣ ଦେଖୁଛନ୍ତି ଏଇ ଯେଉଁ ମୋବାଇଲ ଆସିଛି, ଏଇଟାକୁ ମୁଁ 1500 ଟଙ୍କା, 1600 ଟଙ୍କା ଦେଲି। ବର୍ତ୍ତମାନ 1600 ଟଙ୍କା ଦେଇକି ଏଟାକୁ ରିସିଭ୍ କରିଛି। କିନ୍ତୁ ଯେତେବେଳେ ମୁଁ ପାର୍ସେଲ ଖୋଲିଲି, ଭଙ୍ଗା ମୋବାଇଲ ଗୋଟେ ଆସିଛି, ଯେଉଁଟାକି ଆର ଦାମ 1600 ଟଙ୍କା ଅଛି। ଏ ଯେଉଁ ପାର୍ସେଲରେ ଦେଖନ୍ତୁ, କୌଣସି କେଉଁଠୁ ଆସିଛି କ'ଣ କିଛି ଲେଖା ହେଇନି। ଯେହେତୁ କି ମୁଁ ଜାଣିନଥିଲି କେଉଁଠୁ ପାର୍ସେଲ ଆସିଛି କ'ଣ, ମୁଁ ଖାଲି ପେମେଣ୍ଟ ଦେଇକି ରଖିଦିଏ। କାରଣ ମୋର ବହୁତ ଅନଲାଇନରେ ଅର୍ଡ଼ର କରେ, ଫ୍ଲିପକାର୍ଟରୁ, ଆମାଜନରୁ, ମିନ୍ତ୍ରାରୁ, ବହୁତ ଜାଗାରୁ ମୁଁ ଅର୍ଡ଼ର କରେ। ମୁଁ ଭାବିଲି ସେମିତି କିଛି ଜାଗାରୁ ଅର୍ଡ଼ର ଆସିଛି ବୋଲିକି। ଆଉ କିଏ ବି ଅର୍ଡ଼ର କରିଛି, ଆମେ ଭିତରେ ଏବେ ତର୍ଜମା କରୁଛୁ ଯେ ମୁଁ ଅର୍ଡ଼ର କରିଛି କି ମୋ ୱାଇଫ୍ ଅର୍ଡ଼ର କରିଛି କି ମୋ ପିଲାମାନେ ଅର୍ଡ଼ର କରିଛନ୍ତି କି ମୋର ଦୋକାନର ପିଲାମାନେ କାଳେ କିଏ ଦେଖିକି ମୋ ନାଁରେ ଅର୍ଡ଼ର କରିଦେଇଥାଉଛନ୍ତି ସବୁବେଳେ। ତ ସେଇ ହିସାବରେ ଆମେ ଅର୍ଡ଼ର କିଏ କରିଛି ସେଟାକୁ ଏବେ ଦେଖୁଛୁ। କିନ୍ତୁ ଆପଣମାନେ ଯେତେବେଳେ ଦେଖନ୍ତୁ, ପୂଜା ବି ଆସୁଛି, ଆପଣମାନେ ଏବେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେକୌଣସି ଜିନିଷ ଅର୍ଡ଼ର କରିବେ, ଏମିତି ଜିନିଷ ଆସିବା ଠକେଇରୁ ବଞ୍ଚିବା ପାଇଁ ଆପଣମାନେ ସବୁବେଳେ ଭଲ ସାଇଟ୍ରୁ ଅର୍ଡ଼ର କରନ୍ତୁ, ଯେଉଁଟାକି ଯେଉଁ ସାଇଟ୍ରେ କି ଆପଣଙ୍କ ରିଟର୍ଣ୍ଣ ଅପସନ୍ ଥିବ, ଯେଉଁ ସାଇଟ୍ କି ଆପଣମାନେ ସବୁବେଳେ ଜାଣିପାରିବେ ଯେ ଏଇଠୁ ରିଟର୍ଣ୍ଣ କଲେ ଆପଣ ପଇସାଟା ପାଇବେ, ସେମିତି ଜାଗାରେ ଆପଣ ଅର୍ଡ଼ର କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଏଇଥର ଆସିଛି, ମୋ ନାଁ ବି ଲେଖା ହେଇଛି, କିନ୍ତୁ କେଉଁ ଜାଗାରୁ ଆସିଛି ଏ ଅର୍ଡ଼ର ନାହିଁ। ଏ ଦେଖନ୍ତୁ, ଏଇ ମୋବାଇଲ ଆସିଲା ମୋତେ। ଏଇ ମୋବାଇଲ ଭିତରେ ଏ ଚିତ୍ରରେ ଗୋଟେ ଜିନିଷ ଅଛି, କିନ୍ତୁ ଏଇ ମୋବାଇଲ ମୋତେ ଆସିଛି ଯେଉଁଟାରେ କି ଏକ ଭଙ୍ଗା କେଉଁ 20 ବର୍ଷ ତଳର ମୋବାଇଲ, ଯାହାଫଳରେ କି ମୋର 1600 ଟଙ୍କା ପାଣିରେ ପଡ଼ିଲା। କିନ୍ତୁ ଏହାକୁ ଗୋଟେ ମୁଁ ଶିକ୍ଷା ହିସାବରେ ନେଉଛି, କାରଣ ଆଗାମୀ ଦିନରେ କେବେ ବି ମୁଁ କୌଣସି ଅନନୋନ୍ ସାଇଟ୍ରୁ ମୁଁ ମଗେଇବି ନାହିଁ କି ଫେସବୁକ୍ରୁ। ଖାସ୍ କରିକି ଆପଣମାନେ ଫେସବୁକ୍ରେ ଦେଖୁଥିବେ ଯେ ଆପଣ ଭଲ ସାଇଟ୍ରେ ଆପଣ ଯିବେ, ଆମାଜନ୍, ଫ୍ଲିପକାର୍ଟ, ଯେଉଁ ସାଇଟ୍ରେ ଯିବେ ଆପଣ, 2000 5000 ଜିନିଷକୁ 500 ଟଙ୍କା, 200 ଟଙ୍କାରେ ଆପଣଙ୍କୁ ଏମିତି ଜିନିଷର ଅଫର୍ ଥାଏ। ଆପଣ ଦେଖିଥିବେ, ଆପଣଙ୍କର ଖାସ୍ କରି ଗୁଗୁଲରେ ବି ଆପଣ ଦେଖିବେ, ଗୁଗୁଲ ସାଇଟ୍ରେ ଦେଖିଲା ବେଳକୁ ଆପଣଙ୍କର ବହୁତ କମ୍ ଦାମରେ ଗୁଗୁଲରେ ବି ଆପଣଙ୍କର ସାଇଟ୍ରେ ଏମିତି ଜିନିଷ ଗୁଡ଼ାକ ଯେଉଁଟାକି 10%ରେ ମିଳିବ, ଯେଉଁଟାକି 90% ଅଫ୍ ଥାଉଛି। କିନ୍ତୁ ସେ ସାଇଟ୍ରେ ଆପଣମାନେ ମଗାନ୍ତୁ ନାହିଁ, ଆପଣମାନେ ଠକାମିରେ ପଡ଼ନ୍ତୁ ନାହିଁ। ପୂଜା ଅଫର୍ ଅଛି, ଆପଣମାନେ ଏମିତି ଅଫର୍ରେ କେବେ ବି ପଡ଼ନ୍ତୁ ନାହିଁ। ଯେଉଁଟା ବି ଆପଣମାନେ ମଗାନ୍ତି ତ ଆପଣମାନେ ଭଲ ସାଇଟ୍ରୁ ମଗାନ୍ତୁ। ରେଟ୍ ଆପଣଙ୍କର ଠିକ୍ ମିଳୁ କି ଅଧିକା ମିଳୁ, କିନ୍ତୁ ଆପଣଙ୍କର ଜିନିଷ ଆଟଲିଷ୍ଟ ଆପଣଙ୍କୁ ରିଟର୍ଣ୍ଣ ଅପସନ୍ ଥାଉ, ଭଲ ଜିନିଷ ଆସୁ। ମୁଁ ତ ଠକାମିରେ ପଡ଼ିଲି, କିନ୍ତୁ ଆପଣମାନେ ଠକାମିରେ ନ ପଡ଼ନ୍ତୁ, ସେଥିପାଇଁ ବୋଲିକି ଆଜି ମୁଁ ଏଇ ସଚେତନ ଯାହା ବି ଗୋଟେ ଭିଡ଼ିଓ ଗୋଟେ କରୁଛି ଆପଣମାନଙ୍କ ମାଧ୍ୟମରେ। ତେଣୁ ଆପଣମାନେ ସମସ୍ତେ ଧ୍ୟାନ ରଖନ୍ତୁ ଯେ କୌଣସି ଅନନୋନ୍ ସାଇଟ୍ ଯାହାକି ଫେସବୁକ୍ରେ ଆସୁଛି, ଖାସ୍ କରିକି ଫେସବୁକ୍ରେ ଆସୁଛି, ଆପଣଙ୍କୁ ଅନନୋନ୍ ସାଇଟ୍ରେ ଆପଣମାନେ ଅର୍ଡ଼ର କରନ୍ତୁ ନାହିଁ।